ଝିଅ ଖାଇଦେ।
ଯା।
ଯା, ବସିକି ଆଗେ ଖାଇଦେ।
ଖାଇଦେ।
ମୁଁ ଖାଇସାରିଲା ପରେ
ଖାଇଦବ ହାମୁ କରିଦବ ଏଇ।
ମାସ୍କଟା ଧୋଇକି ଆସେ।
ଆଜି ଦିନଟା ତ ଯାହା ପତ୍ର ଉଠେଇଥିବ, ବୁଧବାର ଦିନ ତ ସେ ନାଣ୍ଡି ହବ।
ଖାଇଦେଲେ ଚକୋଲେଟ୍।
ଯା ବାଡ଼ି ଦେଇଗଲ ଛୋଟ ଟିଫିନ।
ଆଉ ଜଣେ ମେମ୍ବର।
ଆଉ ଜଣେ କିଏ?
ତମେ ଡାକ କାଇଁ?
ନାକରେ ସକାଳେ ସିନେମା ଲାଗିଲେ।
ତାକୁ ହାତ ପୁରେଇଲେ।
ନାଇଁ, ଥାଉ ଥାଉ, ଗଲେ ଛଡ଼େଇବ।
ମୁଁ ନେଲ କଟର ପୁରେଇକି ବାହାର କରିଦେବି।
ତମେ ଜଣ କାଉଡ଼ା ପୁରେଇଦବ।
ତୁ ଝିଅ କଣ ଖାଉଛୁ? କଣ ଖାଉଛୁ?
ବାହାରିଯିବ।
କଣ କଣ ଖାଉଛୁ କହିଲୁ?
ଭୁବନେଶ୍ୱର
ଆମେ କାଟିବନି।
ସେଟା କଣ କଣ ସେଇଟା? କି ଭାତ?
ଭାତ ଭାତ ଡାଲି।
ପାନ ଗୁଆଟା ପୁରା ବାହାରି ପଇଲା।
ନାଇଁ ନାଇଁ, ବାନା ଆଣିବେନି।
କିଏ ବାଣ ଆଣିବ ଯେ? କେହି ଆଣିବେନି, ତୁ ଖାଇଦେ।
ଖାଇଦେ ଜଲ୍ଦି।
ବାହାରେ ଲୁଚା ହେଇକି ରଖା ହେଇଛି, କେହି ଦେଖିବେନି। ଖାଇସାରିଲେ ଦିଆହବ।
ଆମର ସେ ତାକୁ ସନ୍ଧ୍ୟାବେଳେ କାଲି ନେଇକି ଆସିଲେ, ସେ ଛୋଟ ଛୁଆ ନାହାନ୍ତି କି, ସେ ବାଣ ଗୋଟେ ଫୁଟେଇ ଦେଲା, ସେ କାନ୍ଦିକି ଯାଇକି ଘର ଭିତରେ ହେଲା ଶୋଇଥିଲା। ରାତି 9ଟା 9:30 ବେଳକୁ ଫୋନ କରିଦେଲା, ଫୋନ ରଖିଦେଲି। ତାପରେ ଛିଡ଼ା ହେଇକି କଥା ହେଲୁ, ପାଣି ଗଲା ଆଉ।
ବାଣ କୋଉ ବାଣ ଫୁଟେଇଲ?
ଖାଇକି ଶୋଇପଡ଼ିବ, ଉଠିଲେ ଚକୋଲେଟ୍ ଖାଇବ।
ଆମ ରସୁଣ ବାଣ କିଏ ଡରୁଛି? ତାକୁ ଦେଖେଇ ଦେଲେ ସେ ଡରିକି ଛାନିଆ।
ନା, ତାକୁ କାଇଁ ଦେଖଉଛୁ? ସେ ଖାଉଛି।
ଆମର ୟା ପାଇଁ ରଖା ହେଇଛି ଆହୁରି।
ସୁନା ଝିଅଟା ଖାଇଦବ।
ବମ୍ ହେରିକା ୟା ପାଇଁ ରଖା ହେଇଛି।
ବାପା, ଏ ଭାତ ଥାଉ, ମୁଁ ଆଣେ ପାଣି ଆଣେ।
ମତେ ଭୋକ ଲାଗେ, ମୋ ମୂଷା ଦୌଡ଼ିଲେଣି।
ତୁ ମାଛ ଖାଉଛୁ? ମାଛ ଖାଉଛୁ?
ଏ ବୋପା।
ପୋକ।
ପୋକ ତାକୁ ଖୁଆଉ।
ପୋକ କହିଲେ କି ସେ ଡେଉଁଛି।
ପୋକ ପୋକ ଖାଇବ?
ଖାଇବ?
ପାଣି ଦେ, ପାଣି ଦେ। ସେ ଗୋଟେ ପାଣି ଭାତ ତାର ଅଭ୍ୟାସ।
କଣ ଅଭ୍ୟାସ କରିଦେଇଛନ୍ତି।
ଆଉ ତୁ ମାମୁଁ ଘର ଆଇଲା ବେଳେ ନାଇଁ, ତାକୁ ପାଣି ପତ୍ର ଦିଆ।
ଆଉ ପାଣି ତ ଗଲେ ପେଟ ଫୁଲ ହବ, ଆଉ ଭାତ କଣ ଖାଇବ?
ଭାତ ଟାକୁ
ମାନେ ବାଣ ଫୁଟେଇ ଦଉନାହାନ୍ତି ଭାଇନା। ଢୋକିଦେ, ଢୋକିଦେ, ଢୋକିଦେ।
ନା, ସେ ପାଣି ନଦେଲେ ପାଣି ଦଉଛି ହେଲା।
ପାଣି କରୁଛି, ପାଣି ଦବା।
ତାକୁ ଏଇଭଳିଆ କଣ ଖୁଆଇବ? ଆଜି ନାହିଁ, ଆଜି ଯୋଉ ଜହ୍ନି ତରକାରୀ କରିଛନ୍ତି ଯେ ଏକଦମ ତମ 32 ଦାନ୍ତ ନଥିଲେ ଚୋବେଇକି ଏ ଜହ୍ନି ତରକାରୀ ଭଲ ହେଇଛି।
ତମେ ଏଇଠି ଯା ଶୋଇବ।
ଗୋଟେ ଛତୁ ତରକାରୀ କରିଛି, ସିଏ ବି ଏକଦମ କଅଁଳ। ଆଉ ଥରେ ଥରେ ଦୋକାନରୁ ଆଣୁଛନ୍ତି ପନିର ଯେ ସେଇଟା ଗରମ ଭଲ ଲାଗୁନି।
ପାଣି ପାଣି ଦେ ଦେ ସେ
ଆଜି ବଢ଼ିଆ ଛତୁକୁ ବଢ଼ିଆ। ଆଜି ସମୁଦି ଆସିବେ ବି ଜାଣିଥିଲେ ଏ ତମର ଇଏ ଟିକେ ପନିର ଟିକେ ଆଣିକି କରିଛନ୍ତି।
ସେଇଥିପାଇଁ
ତୁ ଥରଟେ ବାଡ଼ିକୁ ଥରଟେ ଗଣେ। ମୁଁ ଉଠିବି ଫୁଟେଇବି।
ଆଉ ସେ ତ କାର୍ତ୍ତିକ ମାସରେ
ଉଠିବି ଫୁଟେଇବି। ଆଉ ପାଣି ଦିଆହବନି।
ମହାଳୟା ପରେ ମହାଳୟା ଇଏ ତର୍ପଣ ମୁଁ 15 ଦିନ ଯୋଉ ଇଏ କଲି, ଆଉ କଣ ପାଖରେ ଖାଇବା ମୁଁ ସେ କଙ୍କ ମହାପୁର ଚାଲିଗଲେ। ମୁଁ କହିଲି ସମୁଦିକି ନେଇ ଆସ, ଆମର ତ ଡେଲି ଗାଡ଼ି ଯାଉଛି, ଗାଡ଼ି ଯାଉଛି।
ବାସ୍।
ଚତୁର୍ଥ ସପ୍ତମ 34 ପ୍ରକାର, 34, 35, 36, 37, 4 ଦିନ।
ତୁ ବସୁନ ଏଇଠି କହ। ସେ ଢୋକିଦବ, ଢୋକିଦେ। ହୁଁ, ସୁନା ଗୁଡ
ଗୁଡ ଗୁଡ।
ଆଚ୍ଛା, ଦୁଷ୍ଟଟା।
12 ଦିନ ଯାଇଛି ଯାଇଛି।
ନାଇଁ, ତମେ ବନ୍ଦ
ଭୋଜି ତ ଖାଇବ।
ନାଇଁ।
ମହାଳୟା ଯାଇଛି।
ଝିଅ ଖାଉଛି, ମୁଁ ଖାଇଦେ।
ଏଇ ସବୁ ତମେ ଖାଇଦେଇକି ଯା।
ତମର ଖାଇଦେ।
ମୁଁ କହିଲି ବା କଣ ପେଟ ଲାଗିଗଲେ ପୁରା ଜର ଜମା 2 ଦିନ। ମୁଁ ଜାଣିଲି ମେଡିକାଲରେ ଔଷଧ ଖାଇଲି, ପୁରା କମିଲା।
ମାଡ଼।
ଆଉ ତ ମୁହଁରୁ ପାଣି ସ୍ପର୍ଶ ନାହିଁ।
ବସିବ ତ?
କିଛି ଭଲ ଲାଗେନି।
ସିଧା ବସିବ।
ଟିକେ ପାଣି ଦେବା, ଟିକେ ପାଣି।
ସିଧା ବସିବ।
ନା, ମୁଁ ବସିଲି ବୋଲି କ୍ୟାମେରା ଥୁଆ ହେଇଛି ବୋଲି ଗୋଟେ ଦିଟା
ଯାଇକି ସିଧା ପଳେଇବା।
ନାଇଁ, ଗୋଟିଏ ଧରିକି ଆସିବା ଦରକାର। ନାଇଁ ନାଇଁ ନାଇଁ, ଚୁପି ନେବ, ଚୁପି ନେବ।
ଏବେ ଯୋଉଠି ସାଦା ହେଇକି ଥୁଆ ହେଇକି ନାଗିଥାନ୍ତା, ମୁଁ ମନେ କରିବି।
ଢୋକିଦେ, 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 ଢୋକିଦେ।
ପାଣି ଛୁଆ ଦେଲେନି। ORS।
ଆମକୁ ଇଏ କରୁନୁ।
ରୁଟି ଖାଲି ଦେଲେ।
ଆମକୁ ପାଣି ଦେ।
ତମେ ଖାଇଦିଅ।
ନା, ପୁଣି
ସେ ମୁନା ଠାକୁର ଅଛନ୍ତି ତ ଟିକେ ବସି ଉଠିକି।
ପୁଣି ଆଇଲୁ ତୁ? ପୁଣି ଆଇଲୁ, ଦେଖିବୁ ଏଇନା।
ମାଡ଼ ଆଇଲୁ, ମାଡ଼।
ବାଡ ବାଡ ବାଡ, ସମସ୍ତେ ବାଡ।
ଚିହ୍ନିଛୁ, ଚିହ୍ନିଛୁ, ଚିହ୍ନିଛୁ?
ଛୁଆ ଡରିଲେ ଆଉ ଆସିବ।
ଚିହ୍ନିଛୁ ତୁ? ଚିହ୍ନିଛୁ ମତେ? ତୁ ଚିହ୍ନିଛୁ? ଆଁ, ତୁ ମତେ ଚିହ୍ନିଛୁ? ଆଁ?
ଖାଇବୁ।
ଖାଇ ଖାଇ ଚକୋଲେଟ କିଛି ନବନି।
ଚିହ୍ନିଛୁ?
ମୋ ଭାଇନାକୁ।
କାନ ମୋଡ଼ିଦେବି, ବାଡ଼େଇବି।
ଝିଅ କହିଦେ।
ଆଉ ତା ଭାଇନା କହିବ।
ମୋ କାଙ୍ଗୁଲକୁ ବାଦାନି।
ତୁ ଅମ, ତୁ ଆରେ ବଦମାସ।
ତମେ ମିଠି ଦହି ଜାଣିବନି।
ତୁ ମାନେ ବହୁତ
ମୋ କାଙ୍ଗୁଲୁ ଭାଇନାକୁ ବାଦାନି କହିଦେ।
ଖାଇଦେ।